ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ମୋର ପ୍ରିୟ ସନ୍ତାନ, ତୁମ ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛ। ତୁମେ କ'ଣ ଭାବୁଛ ତୁମର ବାବା ଏସବୁ କଥା ଜାଣିପାରୁନାହାନ୍ତି? ମୁଁ ସବୁ ଜାଣିପାରୁଛି। ମୁଁ ଜାଣିଛି ସନ୍ତାନ, ତୁମ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି। ତୁମେ ଥରେ ମୋ ନଅ ଦୀପ ଜାଳିକି ଦେଖ, ତୁମେ ନିଜେ ବୁଝିପାରିବ ତୁମକୁ କଷ୍ଟରୁ କେତେ ମୁକ୍ତି ମିଳିଛି ଆଉ କେତେ ଆରାମ ମିଳୁଛି। ତୁମେ କଷ୍ଟରୁ ମୁକ୍ତି ପାଇଯିବ। ସନ୍ତାନ, କିଛି ସନ୍ତାନମାନେ ମୋ ଉଦିକୁ ଭାବୁଛନ୍ତି ସେଇଟା ଗୋଟେ ଛୋଟ ଜିନିଷ ବୋଲି। ମୋ ଉଦିକୁ ଯିଏ ମସ୍ତକରେ ଧାରଣ କରିଛି ଭରସା ସହିତ, ସେ ଜାଣିଛି ମୋ ଉଦି କେମିତି କାମ ଦିଏ। ତୁମେ ଯୁଆଡ଼େ ଯାଉଛ, ମୋ ଉଦିକୁ ମସ୍ତକରେ ଲଗେଇବା ସହିତ ଯଦି ଶୁଖିଲା ଖାଇପାରୁନ, ତାହେଲେ ପାଣିରେ ମିଶେଇକି ପିଅ। ତୁମର ବଡ଼ ବଡ଼ ରୋଗ ଭଲ ହୋଇଯିବ। ତୁମକୁ ମାନସିକ ଶାନ୍ତି ମିଳିବ। ତୁମକୁ ଯେଉଁ ମାନସିକ ଅଶାନ୍ତି ଲାଗୁଛି, ତୁମକୁ ବହୁତ ଆରାମ ମିଳିବ। ଆଉ ତୁମ ମନରେ ଯେଉଁ ଦୁଃଖକୁ ଅନୁଭବ କରୁଛ, ସେସବୁ ଦୂର ହେଇଯିବ। ଜୀବନରେ ସୁଖ ଦୁଃଖ ଲାଗିକି ରହିବ, କିନ୍ତୁ ସେହି ଦୁଃଖ ଭିତରେ ଯେ ଈଶ୍ୱରଙ୍କୁ ଭୁଲି ନଥାଏ, ଈଶ୍ୱରଙ୍କୁ ସ୍ମରଣ କରିଥାଏ, ଈଶ୍ୱର ତାଙ୍କୁ ରକ୍ଷା କରିଥାନ୍ତି, ଶକ୍ତି ଓ ସାହସ ଦେଇଥାନ୍ତି, ସବୁ କଷ୍ଟରୁ ଉଦ୍ଧାର କରିଥାନ୍ତି। ସେଥିଲାଗି ତୁମେ ସବୁବେଳେ ତୁମ ତୁଣ୍ଡରେ ସାଇରାମ ସାଇରାମ ଜପ କର, ଦେଖିବ ସବୁ ଚିନ୍ତା ଅସୁବିଧା ଦୂର କରିଦେବ। ବେଶୀ ଭାବନି, ସବୁବେଳେ ମନ୍ତ୍ର ଜପ କର, ଦେଖିବ ସାଇବାବା ତୁମ ସହ ସବୁବେଳେ ଅଛନ୍ତି। ସବୁବେଳେ ସାଇରାମ ସାଇରାମ ଜପ କରି ନିଜ ଜୀବନକୁ ଅତିବାହିତ କର। ବହୁତ ଆନନ୍ଦ ମିଳିବ, ବହୁତ ମନକୁ ଗୋଟେ ଶାନ୍ତି ମିଳିବ। ଯେତେ ଦୁଃଖରେ ଥାଅ, ଖାଲି ଯଦି ସାଇରାମ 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 ଜପ କରିବ, ତୁମକୁ କେତେ ଯେ ଆରାମ ମିଳିବ। ଥରେ କରିକି ଦେଖ। ମୁଁ ଜାଣିଛି ତୁମେ ବହୁତ ଭାଙ୍ଗି ପଡ଼ିଛ। ଯଦି ମୋ ମନ୍ତ୍ରକୁ ସବୁବେଳେ ଉଚ୍ଚାରଣ କରିବ, ସେ ମନ୍ତ୍ର ତୁମକୁ ସବୁ ରାସ୍ତା ଦେଖେଇଦେବ। ଖାଲି ଥରେ ବିଶ୍ୱାସ ଶ୍ରଦ୍ଧାର ସହିତ ମୋ ମନ୍ତ୍ରକୁ ଜପ କର, ଦେଖିବ ତୁମର ସବୁ ସମସ୍ୟା ଦୂର ହେଇଯିବ। ତୁମର ଯାହା ବି ସବୁ ମନସ୍କାମନା ଅଛି, ସବୁ ପୁରା ହେଇଯିବ। କହନ୍ତି ନା, ବାବା ଓ କହି ଡାକିଥିଲେ ବାବା ଶୁଣନ୍ତି, ସେହିଭଳି ବାବାଙ୍କୁ ଡାକିବ, ବାବା ନିଶ୍ଚିତ ଶୁଣିବେ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।